ନମସ୍କାର, ଜୟ ଜଗନ୍ନାଥ। ଶୀତ ଲାଗୁଛି ଭାରି ଜୋରେ, ଭଲରେ ବସି ପଡ଼ିବା ଆଗ। ୟୁଟ୍ୟୁବରେ ଭାଇ ପ୍ରଥମ ଥର ଗୋଟେ ନିଜ ଫେସ୍ ଦେଖେଇକି ଭିଡ଼ିଓ ବନାଉଛି। ଶୀତ ଲାଗୁଛି, ଟିକେ ଭଲରେ ବସି ପଡ଼ିବା। ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବରେ ପଇସା ସମସ୍ତେ ରୋଜଗାର କରୁଛନ୍ତି, ଦେଖିକି ଆଉ ସମ୍ଭାଳି ହେଉନି। ଆମେ ବି ଟ୍ରାଏ କରିବା କିଛି, କେମିତି କ'ଣ କରିକି ରୋଜଗାର କରିବା। ଭାଇ, ଆପଣମାନେ ଟିକେ ସପୋର୍ଟ କରିବେ, ସାହାଯ୍ୟ କରିବେ। କ'ଣ ସବୁ ପ୍ରାୟ ବ୍ଲଗିଂ ଭିଡ଼ିଓ କରୁଛନ୍ତି ଏବେ। ପ୍ରାୟ ବ୍ଲଗିଂ ଭିଡ଼ିଓ ମାନେ ତ ଯେତିକି ବୁଝିଛି ମୁଁ ବା ଅନ୍ୟମାନେ ଯେତିକି ଯାହା କୁହନ୍ତି, ଡେଲି ଲାଇଫ୍ରେ ଯାହା କରୁଛ ସେଗୁଡ଼ାକ ଭିଡ଼ିଓ ବନେଇବ। ଇଆଡ଼େ ଯାଉଛ, ସିଆଡ଼େ ଯାଉଛ, ବୁଲୁଛ, ଏଟା ଖାଉଛ, ସେଟା ଖାଉଛ, ତାକୁ ସବୁ ଭିଡ଼ିଓ ବନେଇବ, ସେଗୁଡ଼ାକ ଅପଲୋଡ଼ କରିବ। ଭାଇ ଦେଖ, ୟୁଟ୍ୟୁବ୍ କମ୍ପାନୀ ବାଲା ବି ଗୋଟେ ବ୍ଲଗିଂ କ'ଣ ବାହାର କଲା। ପ୍ରାୟ ଏଥର ବ୍ଲଗିଂ ଭିଡ଼ିଓ କରୁଛନ୍ତି। ଯାହା ହଉ, ସିଏ ମାନେ ମୋବାଇଲରେ କ୍ୟାମେରାଟି ଦେଇଛି, ସେଥିପାଇଁ ବ୍ଲଗିଂ ଭିଡ଼ିଓ ୟୁଟ୍ୟୁବରେ ବି ଗୋଟେ କାଟାଗୋରୀ ଅଛି, ସମସ୍ତେ କରୁଛନ୍ତି, ସୁବିଧା ହେଲା। ଯାହା ପାଉଛନ୍ତି ଭାଇ ଭିଡ଼ିଓ ବନାଉଛନ୍ତି, ଅପଲୋଡ଼ କରୁଛନ୍ତି, ଲୋକ ବି ତାକୁ ଦେଖୁଛନ୍ତି। ମୁଁ ବି ଟ୍ରାଏ କରିଛି ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ, ଖୋଲିଛି ବି ଅଲରେଡ଼ି, ମାସେ ହେଲା ଖୋଲିଛି। ମୁଁ ଷ୍ଟାର୍ଟିଂରୁ ଲୋକମାନଙ୍କୁ ଯାଇ କହିଦେଉଥିଲି, ଭାଇ ମୁଁ ଏମିତି ଗୋଟେ ଚ୍ୟାନେଲ୍ଟେ ଖୋଲିଛି ଆଉ ଟିକେ ନାକୁ ସବସ୍କ୍ରାଇବ୍ କର। ଷ୍ଟାର୍ଟିଂରୁ ତ ଚ୍ୟାନେଲ୍ ନାଁ କିଛି ଶୋ କରିବନି ବା ସର୍ଚ୍ଚ କଲେ କିଛି ଆସିବନି, ଖୋଜିବାକୁ ଗୁଡ଼ାଏ ପଡ଼ିବ। ମୁଁ ସମସ୍ତଙ୍କ ମୋବାଇଲ୍ ନମ୍ବର ମାଗି ଆଣେ, ସେଭ୍ କରେ, ତାଙ୍କୁ ଲିଙ୍କ୍ ସେୟାର କରେ। ତାପରେ ସେ ଲିଙ୍କ୍ ପୁଣି ତାଙ୍କ ମୋବାଇଲରେ ମୋ ନମ୍ବରଟା ବି ସେୟାର କଲେ ଲିଙ୍କ୍ଟା ଶୋ କରିବ, ନହେଲେ ହେବନି। ତ ସିଏ ବି ତାଙ୍କ ମୋବାଇଲ ଆଣିକି ତାଙ୍କ ମୋ ନମ୍ବରଟା ସେଥିରେ ସେଭ୍ କଲା ପରେ ଲିଙ୍କ୍ ଶୋ କରେ, କ୍ଲିକ୍ କରିକି ସବସ୍କ୍ରାଇବ୍ କରେ। କିଛି ଦିନ ପରେ ମୁଁ ଭାବିଲି, ବର୍ତ୍ତମାନ ମୁଁ ଯେଉଁଗୁଡ଼ା କହୁଛି ସେଗୁଡ଼ା କାହିଁ ଭିଡ଼ିଓ ନ କରିବି? ଗୋଟେ ଗୋଟେ ଦିନରେ ପାଖାପାଖି 40-50 ଜଣଙ୍କୁ ବି ମୁଁ କହିଦିଏ। ମାନେ 40-50 ଜଣଙ୍କୁ କହିଦିଏ ନୁହେଁ, 100 ଲୋକଙ୍କୁ କହିଲେ ସେଥିରୁ 40 ଜଣ ସବସ୍କ୍ରାଇବ୍ କରିବେ। ଏମିତି ଲୋକ ଅଛନ୍ତି, କିଛି ଲୋକ ସବସ୍କ୍ରାଇବ୍ ସାଙ୍ଗରେ ସାମ୍ନାରେ କରିଦେବେ, ତାପରେ ଭାଇ ତମେ ଏଠୁ ଗଲା ପରେ ଅନସବସ୍କ୍ରାଇବ୍। ନାଇଁ, ମାନେ ମୋ ଦ୍ୱାରା ହେଇଛି କି ନ ହେଇଛି ମୁଁ ତ କହିପାରିବିନି ଭାଇ, କାହିଁ କହିବି। ପ୍ରାୟ ସମସ୍ତେ ସବସ୍କ୍ରାଇବ୍ କରନ୍ତି ଭାଇ, କେହି ଦେହକୁ ନେବନି। କିନ୍ତୁ ଆକ୍ଚୁଆଲି ମାନେ ମେନ୍ କହିବାକୁ ଗଲେ ଭିଡ଼ିଓ ମୁଁ ଗପିବି ଯଦି ତ ଭାଇ ଭିଡ଼ିଓଟି ପୁରା ଲଙ୍ଗ୍ ହେଇଯିବ। ଫିର୍ ବି ଟ୍ରାଏ କରୁଛି ସର୍ଟରେ କହିବା ପାଇଁ। ଭିଡ଼ିଓ ଅପଲୋଡ଼ କଲେ କିଏ ଦେଖୁଛି ନ ଦେଖୁଛି ତ ଆମେ ଜାଣିପାରିବାନି, କିନ୍ତୁ ସବସ୍କ୍ରାଇବ୍ କେଉଁମାନେ କରିବେ? ତ ଆମ ପାଖରେ ଯେଉଁତିକ ଲୋକ ଅଛନ୍ତି, ଆମ ବନ୍ଧୁବାନ୍ଧବ, ଆମ ସାଙ୍ଗସାଥି, ଆମ ପଡ଼ୋଶୀ, ଆମ ଗାଁ ଭିତରେ, ମାନେ ନିଜ ଲୋକାଲ୍ ଏରିଆ ଭିତରେ ଯେତିକି ଲୋକ ଅଛନ୍ତି, ତାଙ୍କୁ ତ ଆମେ କହିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ପାରିବା। ସେ ଦେଖନ୍ତୁ କି ନ ଦେଖନ୍ତୁ, ଆମର ହଁ ଅଛି ଗୋଟେ ୟୁଟ୍ୟୁବରେ ଗୋଟେ ଅଛି ନା, ଯଦି ନୂଆ କରି ଚ୍ୟାନେଲ୍ ଖୋଲୁଛ, ଗୋଟେ ବର୍ଷ ଭିତରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। 4000 ଘଣ୍ଟା ହେଇଯିବ। ଆମେ ମେନ୍ କଥା ହେଲା, ଷ୍ଟାର୍ଟିଂ ଯେତେବେଳେ କରିବା ନା, କେବେ ଭାବିବାନି ଯେ ଭାଇ ୟୁଟ୍ୟୁବରେ ମୁଁ 2 ମାସ କିମ୍ବା 5 ମାସ ଭିତରେ ରୋଜଗାର କରିବି। ନା, ହେବନି। ସେଭଳିଆ ମାଇଣ୍ଡରେ ରଖିଲେ 2-4 ଦିନରେ ବନ୍ଦ ହେଇଯିବ, କେବେ ଏମିତି ହେବନି। କ'ଣ କରିବାକୁ ପଡ଼ିବ? ଆମକୁ ମାଇଣ୍ଡ ସେଟ୍ କରିବାର ଅଛି, ଭାଇ ବର୍ଷେ ମୋ ଟାଇମ୍ ଟିକେ ନ ଦେବି। ଏମିତିରେ ଆମେ ଟାଇମ୍ ତ ପୁରା ୱେଷ୍ଟ କରୁଛେ, ହଁ କି ନାହିଁ? ତ ସେଇ ଟାଇମ୍ରେ କିଛି କିଛି ଆମେ ଇଆଡ଼େ ସିଆଡ଼େ ସମସ୍ତଙ୍କୁ କୁହାକୁହି କରିବା, ଆମ ସାଙ୍ଗସାଥି। ଯେପର୍ଯ୍ୟନ୍ତ ଆମେ ନ କହିଛେ, ଆମ ଚ୍ୟାନେଲ୍ ବିଷୟରେ କେହି ଜାଣିବେନି। ଏଇଟା ସତ କଥା। ଯେପର୍ଯ୍ୟନ୍ତ ଆମେ କାହାକୁ ନ କହିଛେ, ଏ ବିଷୟରେ କେହି ଜାଣିପାରିବେନି କେହି। ମୁଁ ତ ଭିଡ଼ିଓ କଲାବେଳେ ମାନେ ଏମିତିରେ ବି କିଛିଟା ଚାରି ପାଞ୍ଚ ଜଣ ଭଉଣୀ ବି ଛିଡ଼ା ହେଇଥିଲେ, ତାଙ୍କର ବି ଭିଡ଼ିଓ କରିଛି। ତାଙ୍କମାନଙ୍କ ଏମିତିରେ ଆମ ଗାଁ ପିଲା ସବୁ, ଗାଁ ପାଖ ଗାଁର ବି ପିଲା, ସେମାନେ ସବୁ ବସିକି ଚାହା ଫାହା ପିଆ ପିଇ କରନ୍ତି, ତାଙ୍କର ବି ଭିଡ଼ିଓ ବନେଇ ଦେଇଛି। ହଁ, ଏଇଟା ସତ, ନ କହିବା ଅବସ୍ଥାରେ ନୁହେଁ। ମୁଁ ତାଙ୍କୁ କୁହେ ଯେ ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି, ମାନେ ଶୋ ବି କରେ, ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ଏଇ ପକେଟରେ ମୁଁ ମୋବାଇଲ ରଖେ, ମୁଁ କୁହେ ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ବଟ୍ ସେମାନେ ବୁଝିପାରନ୍ତି କି ନ ବୁଝିପାରନ୍ତି କି ବୁଝିପାରନ୍ତି, କିନ୍ତୁ ପଛରେ ଏଇ ରିସେଣ୍ଟଲି ଗୋଟେ ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଚାରି ଜଣ ଭଉଣୀ ଥିଲେ, ସେ ଢେଙ୍କାନାଳ ସାଇଡ଼୍ର, ସିନିୟର ଜି କଲେଜ ପାଖାପାଖି।
ସିଏ ଭାଇ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସିଏ ଭାଇ ଏତେ ମେସେଜ୍ କରୁଛନ୍ତି, ଡିଲେଟ୍ କର, ଡିଲେଟ୍ କର, ଡିଲେଟ୍ କର। ଆରେ ମା, କ'ଣ ହେଇଛି ଆକ୍ଚୁଆଲି? ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ କ'ଣ? ଡିଲେଟ୍ କରିଦେବି, ଠିକ୍ ଅଛି, ଡିଲେଟ୍ କରିଦେବି ଯେ ଡିଲେଟ୍ କଲେ ମୁଁ ଏପର୍ଯ୍ୟନ୍ତ ଜାଣିନି ଗୋଟେ ଭିଡ଼ିଓ ଅପଲୋଡ଼ କରିକି ତାର ୱାଚ୍ ଟାଇମ୍ ଫାଚ୍ ଟାଇମ୍ କ'ଣ କେମିତି ଯାଇଛି, ସେଟା ଡିଲେଟ୍ ହେଇଯିବ କ'ଣ ହେଇଯିବ ସେଟା ମୁଁ ଜାଣିନି। ଫିର୍ ବି ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ନା, ତାହେଲେ ମୁଁ ଡିଲେଟ୍ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓ ବହୁତ ଲମ୍ବ ହେଇଯିବ, ମୁଁ ଜବର ଗପିବି ଯଦି। ଚାଲ, ସର୍ଟ ସର୍ଟ କରିକି ପାର୍ଟ ପାର୍ଟ କରିକି କହିବି। ଆଜି ସେତିକି ଥାଉ, ରହିଲି, ବାଏ।